ଲଗାଣ ବର୍ଷାରେ ବେହାଲ ପୂଜାରୀଗୁଡ଼ା ରାସ୍ତା, ଖାଲଖମା ଯୋଗୁଁ ଯାତାୟାତରେ ଦେଖାଦେଇଛି ଅସୁବିଧା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାରୁ ଅଞ୍ଚଳଗୁମା ଦେଇ ମୈଦଲପୁରକୁ ଏବଂ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ମୋଟରସାଇକେଲ, ଚାରିଚକିଆ ଯାନ, ବସ୍, ଆମ୍ବୁଲାନ୍ସ, ଗର୍ଭବତୀ ମହିଳା, ଗୁରୁତର ରୋଗୀ ଓ ସ୍କୁଲ ପିଲାମାନେ ଯାତାୟାତ କରନ୍ତି। ରାସ୍ତା ମଝିରେ ମଝିରେ ଖାଲ ଢେପ ହୋଇ ପାଣି ଜମି ରହୁଛି। ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଦୁର୍ଘଟଣାଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ଏହି ରାସ୍ତା ଦେଇ ବ୍ଲକ ପ୍ରଶାସନିକ ଅଧିକାରୀ, ରାଜସ୍ୱ ବିଭାଗ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ବିଭିନ୍ନ ଉନ୍ନତିମୂଳକ ବିଭାଗର ଅଧିକାରୀମାନେ ତଥା ଜନପ୍ରତିନିଧିମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଏଥିପ୍ରତି କୌଣସି ବିଭାଗର କିମ୍ବା ଜନପ୍ରତିନିଧିମାନଙ୍କର ନଜର ପଡ଼ୁନାହିଁ କେମିତି ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଏହି ରାସ୍ତା ଦେଇ ଶହ ଶହ ଲୋକ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ନିଜ ନିଜ କାମ ପାଇଁ ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ ଉପରେ ସଦାସର୍ବଦା ନିର୍ଭର କରି ପ୍ରତିଦିନ ଯାତାୟାତ କରୁଛନ୍ତି। ପୁଣି ମିଳିଥିବା ସୂଚନା ଅନୁଯାୟୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରାସ୍ତା 3 ମାସ ପୂର୍ବରୁ ନବରଙ୍ଗପୁର ପୂର୍ତ୍ତ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମରାମତି କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ହୋଇଥିବା ଯୋଗୁଁ ରାସ୍ତା ପୂର୍ବରୁ ଯେମିତି ଥିଲା, ଏବେ ମଧ୍ୟ ସେହି ଅବସ୍ଥା ହୋଇଛି। ନିମ୍ନମାନର କାମ କରି ସରକାର ଟଙ୍କାକୁ ହଡ଼ପ କରାଯାଉଥିବାର ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଥିପ୍ରତି ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିବେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।